ଆଜି ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅତ୍ୟାଚାର କାଲି ଆପଣ ଦେଖିଥିବେ ଯନ୍ତର ମନ୍ତରରେ। ତାମାନେ କ'ଣ ଭାରତବର୍ଷରେ ଅନ୍ୟାୟ ବିରୁଦ୍ଧରେ ଯିଏ ସୋସିଆଲ ମିଡ଼ିଆରେ ପକାଇବ ତା ଆକାଉଣ୍ଟକୁ ବନ୍ଦ କରିଦେବା, ଯିଏ ପ୍ରତିବାଦ କରିବ ତାକୁ ବାଡ଼େଇବା, ଏବଂ ଏ ଯେଉଁ ପୋଲିସଗିରି, ଆପଣ ଏ ଯେଉଁ ଧମକ, ଇଏ ଚଳିବ ନାହିଁ। କାରଣ ଆପଣ ଗୋଟେ ଆଉ ଭାରତୀୟ ଜନତା ପାଟି ନୁହେଁ, ଆପଣ ହେଉଛନ୍ତି ବ୍ରିଟିଶ ପାର୍ଟି। ଆପଣ ବ୍ରିଟିଶ ଶାସନ ଯେମିତି କରୁଥିଲେ ସେତେବେଳେ ବି ଏଇଠି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଆପଣ ଦେଖନ୍ତୁ ସମସ୍ତେ ଆଜି ନାହାନ୍ତି, ହେଲେ ବି ଲଢ଼େଇ କରିଥିଲେ। ସେମିତି ଏ ଭାରତୀୟ ଜନତା ପାର୍ଟିକୁ ଏ ୟୁଥ୍ ଆଉ ଷ୍ଟୁଡେଣ୍ଟ ଯେତେବେଳେ ଜନ୍ମ ନେଇଛନ୍ତି, ମନ ଭିତରେ ନିଷ୍ପତ୍ତି ନେଇସାରିଛୁ ଯେ ନିଶ୍ଚିନ୍ତ ଆଗାମୀ ଦିନରେ ଯଦି ଏ ଧର୍ମେନ୍ଦ୍ର ପ୍ରଧାନ ବାହାସ ପାଟୁଆ ମାରୁଥିବା ପ୍ରଧାନମନ୍ତ୍ରୀ ଯେ କୋଟି କୋଟି ଚାକିରି ଦେବୁ, କୁଆଡ଼େ ଗଲା? ବେଟି ପଢ଼ାଅ ବେଟି ବଚାଅ କୁଆଡ଼େ ଗଲା? ତୁମେ ଯେତେ ମିଛ କଥା କହୁଛ, ତୁମ ନୈତିକତା ଦୃଷ୍ଟିରୁ ତୁରନ୍ତ ଏ ନେପାଳ ସୃଷ୍ଟି ହେବା ପୂର୍ବରୁ ତୁମେ ତୁରନ୍ତ ଇସ୍ତଫା ଦାବି ଦିଅ। ନଦେଲେ ଆଉ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ମୁଁ ଚେତାବନୀ ଦେଉଛି, ଏଇ କ'ଣ ଆପଣଙ୍କର ବେଟି ପଢ଼ାଅ ବେଟି ବଞ୍ଚାଅ ଯେ ରାଜରାସ୍ତାରେ ବେଟିକି ବାଡ଼େଇବା, ନାରୀକୁ ବାଡ଼େଇକି ଫଟେଇ ଦେବା ଏବଂ ଷ୍ଟୁଡେଣ୍ଟକୁ ବାଡ଼େଇବା, ପ୍ରତିବାଦ କଲେ ତାଙ୍କୁ ଜେଲରେ ପୁରେଇବା? ନା, ସବୁ ଷ୍ଟୁଡେଣ୍ଟ ଥିଲେ। ଦେଖନ୍ତୁ, ଏସବୁ ଯେଉଁ ମିଛ କଥା, ପଥର ଆପଣ ମୋତେ ବାଡ଼େଇବେ, ଆପଣ ବାଡ଼େଇଲେ ମୁଁ ମୋ ପ୍ରୋଟେଷ୍ଟ କରିବି ନା, କାହିଁ ପଥର ପକେଇବୁ? ଇଏ ସବୁ ହେଉଛନ୍ତି ତାଙ୍କର କିଛିଟା ମୋଦି ମିଡ଼ିଆ, ଗୋଟେ ବିସ୍କୁଟ ମିଡ଼ିଆ, ଯେଉଁଗୁଡ଼ା ସବୁ ବିକ୍ରି ହେଇଯାଇଛନ୍ତି। ଏସବୁ ପ୍ଲାନିଂ ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ସୋନମ ୱାଙ୍ଗଚୁକ 20 ଦିନ ହେଲାଣି ଏଇଠି ବି ଆପଣ ଓଡ଼ିଶାରେ ଦେଖନ୍ତୁ, ଚାମେଲି ଓଝା ଆଜ୍ଞା, ଚାଇନା ଏଜେଣ୍ଟ ନୁହେଁ ଆଜ୍ଞା, ଏସବୁ ଜିନିଷ ସେ କହିବେ ତାଙ୍କ। ଆଜି କୁହନ୍ତୁ, ଭାରତରେ ଯେତେ ଦିନ ହେଲାଣି ବିଜେପି ଶାସନ ଆଇଛି, କୌଣସି ଜିନିଷ ସେ ମାନି ନେଇଛନ୍ତି କି? ସବୁ ଜିନିଷ ସେ କାଉଣ୍ଟର କରୁଛନ୍ତି, ଏଇଟା ଏ ମିଛ ସେ ମିଛ, କିନ୍ତୁ ଏଇଟା ସହିବ ନାହିଁ। ଆଜି ବି ଆପଣଙ୍କୁ କହୁଛୁ, ଏ ଯେଉଁ ଟେଲର ଆପଣ ଦେଖୁଥିଲେ, ଏଇଟା ସାରା ବିଶ୍ୱରେ ଜାଣିସାରିଲେଣି ଯେ ରାମ ମନ୍ଦିରର ଯେ ଦାନ ବାକ୍ସରୁ ଚୋରି କରୁଛନ୍ତି। ଇଏ କେଉଁ ସରକାର? ଯେଉଁ ସରକାର କହିଥିଲେ ହିନ୍ଦୁ ରାଷ୍ଟ୍ର କରିବେ, କ'ଣ ହିନ୍ଦୁ ରାଷ୍ଟ୍ର ହେଉଛି ଏଇଆ? ହିନ୍ଦୁକୁ ବାଡ଼େଇକି ମାରିବ, ଯିଏ ପ୍ରତିବାଦ କରିବ ତା ଆକାଉଣ୍ଟ ବ୍ଲକ୍ କରିବ, ତୁମେ ଗୋଦି ମିଡ଼ିଆକୁ ବିକିକିନା ଯିଏ ବଜେଇବେ, ଆପଣ ବି ଯଦି ହୁଏତ ନିଶ୍ଚିନ୍ତ ନିଶ୍ଚିନ୍ତ ଯେତେବେଳେ ମୋ ଉପରେ ଅତ୍ୟାଚାର ଆସିବ, ମୋ ଖଣ୍ଡେ ଖଣ୍ଡେ ଭୋଟରେ ଆଜି ମୁଖ୍ୟମନ୍ତ୍ରୀ, ମୋ ଖଣ୍ଡ ଖଣ୍ଡ ଭୋଟରେ ଆଜି ପ୍ରଧାନମନ୍ତ୍ରୀ, ଯଦି ମୋ କଥା ନ ଶୁଣିବେ, ମୁଁ ତାହେଲେ ପ୍ରତିବାଦ କରିବାଟା କ'ଣ ମୋର ଭୁଲ? କିନ୍ତୁ ମୁଁ ପ୍ରତିବାଦ କରିବାର ଯଦି ଭୁଲ, ତାହେଲେ ମୋତେ କ'ଣ ଏମିତି ରାଜରାସ୍ତାରେ ବାଡ଼େଇବେ? ମୋତେ କ'ଣ ମୋ ଗଣତନ୍ତ୍ରରେ କ'ଣ ନାହିଁ ଯେ ଆମର କ'ଣ ପ୍ରତିବାଦ କରିବାର ଆଉ ଅଧିକାର ନାହିଁ ନା ବିରୋଧୀ ଦଳଙ୍କର ନାହିଁ ନା ଷ୍ଟୁଡେଣ୍ଟମାନଙ୍କର ନାହିଁ? ତାହେଲେ ପ୍ରଶ୍ନପତ୍ର ଲିକ୍ କାହିଁକି କରିଥିଲ? ତାକୁ କରିଥିଲା କିଏ? ବିଜେପି ସରକାର। କ'ଣ କହିବି, ବିଜେପି ସରକାର ଭଲ କି ମନ୍ଦ ଆଗାମୀ ଦିନରେ ଲୋକ କହିବେ ଆଜ୍ଞା। ନିଶ୍ଚିନ୍ତ ଯାହାର ସ୍ୱାର୍ଥ ଅଛି, ଯିଏ ନିଆଁ ଖାଏ ସିଏ ଅଙ୍ଗାର ହଗିବ, ଯାହାର ସ୍ୱାର୍ଥ ଥାଏ ସିଏ ଯିବ। କିନ୍ତୁ ଆଜିକା ଡେଟ୍ରେ ବି କଂସକୁ ମରିବା ପାଇଁ କୃଷ୍ଣ ଜନ୍ମ ହୋଇଥିଲେ, ସେମିତି ଏ ଭାରତୀୟ ଜନତା ପାର୍ଟି ଯଦି ସମସ୍ତଙ୍କୁ ବି ନେଇଯାଆନ୍ତି, ସବୁ ଦଳର ନେତା ଯେଉଁମାନେ ସ୍ୱାର୍ଥରେ ବିକ୍ରି ହେଇକି ଖାଇକି ରହିଛନ୍ତି, କାଳେ ଇଡିରେ ସିବିଆଇରେ ତଦନ୍ତକୁ ଯିବେ। ତେଣୁ ସେଥିପାଇଁ ସିଏ ଭାବନ୍ତୁ ନାହିଁ ଯେ ସିଏ ପଳେଇଗଲେ, ସିଏ ଡରି ପଳେଇଛନ୍ତି। 24 ବର୍ଷ ହେଲାଣି ମୋଦିଙ୍କ କାମ, 24 ବର୍ଷ ହେଲାଣି ମୋଦିଙ୍କ କାମ ଭାରି, 24 ବର୍ଷ ହେଲାଣି ମୋଦିଙ୍କ କାମ ଭାରି ଖରାପ ଲାଗୁଥିଲା, ଏବେ ବହୁତ ଭଲ ଲାଗିଲା। ସେଇ ଆପଣଙ୍କ ମିଡ଼ିଆ ବଜାଉଥିଲେ, ଦେଖନ୍ତୁ ଯେ ଇଏ ମୋଦି ହେଉଛି ଖରାପ। ଏବେ ମୋଦି, କାହିଁକିନା ମୋଦି ହେଉଛନ୍ତି ଗୋଟେ ୱାସିଂ ମେସିନ୍, ମୋଦି ହେଉଛନ୍ତି ଗୋଟେ ବ୍ରିଟିଶ। ହଁ, ଯେମିତି ବ୍ରିଟିଶ ଶାସନ କିଛି ଗୋଲାମ ଥିଲେ ଭାରତର ବିଲି ସେ ଏତେ ଦିନ ଶାସନ କରୁଥିଲେ, ଏଇଭଳିଆ ରାଜନେତା ମୁଣ୍ଡ ବିକା, ଏଇମାନେ ମୁଣ୍ଡ ବିକୁଛନ୍ତି ବୋଲି ଆଜି ନ୍ୟାୟ ପାଇବା ପାଇଁ ଆଜି ଶିକ୍ଷା ଶିକ୍ଷାର୍ଥୀଙ୍କ ଉପରେ ଆଜି କେଉଁ ଭଳିଆ ଅତ୍ୟାଚାର ହେଉଛି। କେଉଁ ବିଜେଡ଼ି, ବିଜେପି, କଂଗ୍ରେସ ନୁହଁ କି କୌଣସି ସ୍ୱାଧୀନ ନୁହଁ, ଯେଉଁ ବି ନେତା ହଉ ଆଜ୍ଞା, କିଛି ନାହିଁ। ଯିଏ ବିଜେପି ଯେମିତି ଗୋଲାମୀ କରୁଛନ୍ତି, ଯିଏ ବିଜେପି ଯାଇ ତାଙ୍କ ସ୍ୱାର୍ଥ ପାଇଁ ଯାଇଛନ୍ତି, ଯିଏ ମିଛଟାରେ କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀଙ୍କର ଇଏକୁ ନେଇକିନା କାମକୁ ଭଲ ପାଇଁ ତାଙ୍କ ଇଏକୁ ନେଇକିନା ଆମେ ଯାଇଛୁ, କୁଆଡ଼େ ଗଲ? ଯେଉଁଦିନ ଟୋପି ପିନ୍ଧିଛ ଆଉ ଆମେ ଦେଖିପାରୁନୁ। ଆଜି ବି କହିଦେଉଛି, ଯଦି ସତ୍ସାହସ ଅଛି, ଏ ରାଜନୀତି ଯଦି କରିବାକୁ ଆସିଛନ୍ତି, ତାହେଲେ ଆଜି ବି କହୁଛି, ସେ ବେପାରୀ ରାଜନୀତି ଛାଡ଼ନ୍ତୁ, ଆସନ୍ତୁ। ଯେଉଁ ଶିକ୍ଷା ଶିକ୍ଷୟିତ୍ରୀଙ୍କ ଉପରେ ଅନ୍ୟାୟ ହେଇଛି, ଯେଉଁ ଗରିବ ଗୋଟେ ବାପା ମା ପାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରୁଛନ୍ତି, ଯଦି ପ୍ରଶ୍ନପତ୍ର ଲିକ୍ ହୁଏ ତାହେଲେ ସେ ବାପା କାହିଁକି ଆଜି ରକ୍ତକୁ ଝାଳ ନାଳ କରିକି ପାଠ ପଢ଼େଇବ? ତାହେଲେ ଆଉ ସ୍କୁଲ ଯିବେନି। ତାହେଲେ ଏ ସରକାର ଚାହୁଁଛି।
ପାଠ ପଢ଼ ନାହଁ, ଆମ ସାଙ୍ଗରେ ଚାଲ, ଆମେ ଯାହା କହୁ ତା କର। ତେଣୁ ଯଦି ନ କରିବ ତାହେଲେ ତୁମକୁ ଆମେ ଏମିତି ଜୁଲୁମ କରିବୁ, ଜେଲ୍ ପୁରେଇବୁ ଏବଂ ବାଡ଼େଇବୁ ମଧ୍ୟ। ଏବଂ ତୁମର ଯଦି ତୁମେ କୌଣସି ବି କିଛି କରିବ, ଆମର କିଛି ଆମେ ଇସ୍ତଫା ଦେବୁ ନାହୁଁ। ତାଙ୍କ ମନ ଭିତରେ ଏହା ଷଡ଼ଯନ୍ତ୍ର। ଆମେ ଷଡ଼ଯନ୍ତ୍ର କରୁନୁ, ଏ ପ୍ରତିବାଦ ହେଉଛି ସାରା ଭାରତର। ଯଦି ଏ ଓଡ଼ିଶା ନୁହେଁ, ସାରା ଭାରତ ପ୍ରତିବାଦ କରୁଛି। ଆଗାମୀ ଦିନେ ନେପାଳ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଆପଣ ଦେଖନ୍ତୁ, ଏ ସରକାର, ଏ ପ୍ରକୃତି ସରକାର ହିନ୍ଦୁତ୍ୱ ସରକାର ନୁହେଁ। ଆପଣ ମୋତେ କୁହନ୍ତୁ, ଏ ସରକାର କହିଥିଲେ ଗୋ ସୁରକ୍ଷା, ଆପଣ କହିଥିଲେ ଗୋ ସୁରକ୍ଷା, ଆପଣ କହିଥିଲେ ରାମ ମନ୍ଦିର, ଆପଣ କହିଥିଲେ ଚାରି ଧାମ ଖୋଲିଦେବୁ, ଚାରିଦ୍ୱାର ଖୋଲିଦେବୁ। ଚାରିଦ୍ୱାର ଖୋଲା ହେଇଛି? ଆପଣ ଦେଖନ୍ତୁ କେଉଁ ଭଳିଆ ଯନ୍ତ୍ରଣା। ଲୋକ ଚୋର ଚୋର କହୁଛନ୍ତି, ପୁରୀ ମନ୍ଦିର ଚୋର ଚୋର କହିଲେ।